ନମସ୍କାର, ମୁଁ ଆପଣମାନଙ୍କୁ କୁକିଂ ୱିଥ୍ ମୋନାଲିସା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ଘିଅ ନେଇ ସେଥିରେ କୋରା ହୋଇଥିବା ଗାଜରକୁ ପକାଇବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କରିବେ, ଯେମିତିକି ଏହା ସିଝିବା ପାଇଁ ଟିକେ କମ୍ ସମୟ ନେବ। ଏବେ ଏହାକୁ ଭାଜି ନେବା। ମୁଁ ଏଠି 1.5 କିଲୋ ଗାଜର ନେଇଛି। ଆମେ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଇଏ ଯେତିକି ଅଛି ତାର ଅଧା ହୋଇଯିବ। ଗାଜରକୁ କମ୍ ସେ କମ୍ 20ରୁ 25 ମିନିଟ୍ ଯାଏ ଏଇଭଳି ଭାଜିଲେ ଏହା ତା ପରିମାଣରୁ ଅଧା ହୋଇଯାଏ। ଏବେ ଦେଖନ୍ତୁ, ମୋ ଗାଜରଟିର ପରିମାଣ ବହୁତ କମିଗଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ୟୁଜ୍ କରିବି। କ୍ଷୀରରେ ଏହାକୁ ଭଲ ଭାବରେ ସିଝିବାକୁ ଦେବେ। ଏଇ ଡିଶ୍ଟି ପ୍ରିପେୟାର କରିବା ପାଇଁ ଅବଶ୍ୟ କିଛି ଟାଇମ୍ ଲାଗେ, କିନ୍ତୁ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ଏହାକୁ ସିଝିବା ପାଇଁ ଛାଡ଼ିଦେବି। ଏହାକୁ କଭର୍ କରିନେବେ ଓ ପୁଣି ଥରେ 10ରୁ 15 ମିନିଟ୍ ଯାଏ ଏହାକୁ ସିଝିବାକୁ ଛାଡ଼ିଦେବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲି ଏହାକୁ ଟିକେ ଭଲ ଭାବରେ ଗୋଳେଇ ଦେବି, ଯେମିତିକି ଗାଜର ଗୁଡ଼ିକ ସବୁ ପଟରୁ ସିଝିଯିବ ଓ କ୍ଷୀରକୁ ଭଲ ଭାବରେ ଆବଜର୍ଭ କରିନେବ। ଏବେ ପୁଣି ମୁଁ ଏହାକୁ ଘୋଡ଼େଇ 10 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବି। ଏବେ 10 ମିନିଟ୍ ହୋଇଗଲାଣି। ଏବେ ଦେଖିବା କେମିତି ଅଛି ଆମର ଗାଜର ହାଲୁଆ। ଦେଖନ୍ତୁ, ଏହାକୁ କ୍ଷୀରକୁ ଭଲ ଭାବରେ ଆବଜର୍ଭ କରିନେଇଛି ଓ ବହୁତ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଚିନି ଗୁଡ଼ିକ ସବୁଯାକ ମେଲ୍ଟ ହେଇଗଲାଣି। ଯେ ପର୍ଯ୍ୟନ୍ତ ସବୁଯାକ ଚିନି ଗାଜର ହାଲୁଆ ସୋକ୍ ନ କରିନେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ବସେଇ ଭାଜିବା। ଏବେ ଦେଖନ୍ତୁ, ମୋ ଗାଜର ହାଲୁଆ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏହା ଚିନିକୁ ବି ଆବଜର୍ଭ କରିନେଇଛି। ଦେଖନ୍ତୁ, ଏହାର କଲର୍ କିପରି ଦିଶୁଛି। ଏବେ ଗ୍ଲେଜ୍ ପାଇଁ ମୁଁ ଏଥିରେ କିଛି ଗୁଆ ଘିଅ ଦେବି। ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ଚାହିଁଲେ ଏହି ଷ୍ଟେଜ୍ରେ କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁଭଳି ଭାବରେ ପ୍ଲେଟିଂ କରୁଛି, ଆପଣ ଚାହିଁଲେ ସେଇଭଳି ଭାବରେ ମଧ୍ୟ କରିପାରିବେ। ଏଠି ମୋର ଏ ପ୍ଲେଟ୍ଟି ସ୍କୋୟାର ଅଛି, ତେଣୁ ମୁଁ ଏହାକୁ ତାରି ହିସାବରେ ତାରି ସେପ୍ ଦେଉଛି। ଚାରିଆଡ଼କୁ ସମାନ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସରେ ଏହାକୁ ସଜେଇବା। ଆପଣ ଆପଣଙ୍କ ହିସାବରେ ଯେମିତି ଚାହିଁବେ ସେମିତି ସଜେଇ ପାରିବେ। ମୋ ପାଖରେ ଏଠି କାଜୁ ଆଉ କିସମିସ୍ ଥିଲା, ତ ସେଇଆକୁ ନେଇ ମୁଁ ସଜେଇଛି ଏହାକୁ। ଆପଣଙ୍କ ପାଖରେ ଯଦି ଆଲମଣ୍ଡ କି ପିସ୍ତା ଥିବ, ତେବେ ଆପଣ ସେସବୁ ମଧ୍ୟ ୟୁଜ୍ କରି ଏହାକୁ ସଜେଇ ପାରିବେ। ତେବେ ଦେଖନ୍ତୁ, ଏହା କେତେ ସୁନ୍ଦର ଦିଶୁଛି। ଆପଣମାନେ ଏହି ଡିଶ୍ଟିକୁ ଘରେ ପ୍ରିପେୟାର କରି ଆପଣ ଘର ଲୋକଙ୍କ ସହିତ ସେୟାର କରି ଖାଆନ୍ତୁ ଓ ଏହା କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ମୋର ଏକ ନୂଆ ଭିଡ଼ିଓରେ। Thank you.